ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ସ୍ୱାଗତ ଓ ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲରୁ କିଛି ଶାସ୍ତ୍ରୀୟ କଥା ଉପରେ ଆଧାରିତ। ଆମେ ମନ୍ଦିର ବେଢ଼ା କାହିଁକି ପରିକ୍ରମା କରିବା ବା ମୂର୍ତ୍ତି ମନ୍ଦିର କାହିଁକି ପରିକ୍ରମା କରିବା, ପରିକ୍ରମା କଲେ, ବେଢ଼ା ପରିକ୍ରମା କଲେ କ'ଣ ଫଳ ମିଳିବ, ତା ଉପରେ ବିଶେଷ କଥା ଆଲୋଚନା କରିବା। ତେବେ ଆମେ ସମସ୍ତେ ଜାଣିଛନ୍ତି, ପ୍ରତିଟି ମନ୍ଦିର ହେଉଛି ଦେବତାଙ୍କର ଆଶ୍ରୟସ୍ଥଳୀ, ଦେବତାମାନଙ୍କର ବା ଦେବୀମାନଙ୍କର ବାସସ୍ଥାନ ଏବଂ ଗୃହ ହେଉଛି ସାଧାରଣତଃ ମଣିଷମାନଙ୍କର ବାସସ୍ଥାନ। ତେବେ ଯେଉଁ ମନ୍ଦିରରେ ଦେବତା ବା ଦେବୀ ରହିଥାନ୍ତି, ସେ ମନ୍ଦିରରେ କିଛି ଶକ୍ତି ରହିଥାଏ। ସେଇ ଶକ୍ତି ହେଉଛି ଅଲୌକିକ ଶକ୍ତି, ଅଦୃଶ୍ୟ ଶକ୍ତି ଏବଂ ତାହାକୁ ଆମେ ଆଖିରେ ଦେଖିପାରିବା ନାହିଁ କିମ୍ବା ସ୍ପର୍ଶ ବି ମଧ୍ୟ କରିପାରିବା ନାହିଁ, କିନ୍ତୁ ତାକୁ ଆମେ ଅନୁଭବ କରିପାରିବା। ଧରି ନିଆଯାଉ, ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଆପଣ ଚୁମ୍ବକ ଦେଖିଛନ୍ତି, ଚୁମ୍ବକ ନାଁ ଶୁଣିଛନ୍ତି, ଚୁମ୍ବକ ଦେଖିଛନ୍ତି। ଚୁମ୍ବକ ଯେଉଁଠି ରହିବ, ତାର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ସିଏ ଯଦି ଚୁମ୍ବକୀୟ ବଳୟ ଭିତରେ, ଚୁମ୍ବକୀୟ କ୍ଷେତ୍ର ଭିତରେ ଯଦି କୌଣସି ଲୌହ ଧାତୁ ପଡ଼େ, ତାହାକୁ ଆକର୍ଷଣ କରିବାର କ୍ଷମତା ଚୁମ୍ବକ ଦଣ୍ଡରେ ରହିଛି ବା ଚୁମ୍ବକ କ୍ଷେତ୍ରରେ ରହିଛି। ସେଇଭଳି ଯଦି ଆମେ ଦେଖିବା, କୌଣସି ସ୍ଥାନରେ ପ୍ରଜ୍ୱଳିତ ଅଗ୍ନି ବା ଉତ୍ତପ୍ତ ଅଗ୍ନି ଯଦି, ଅଗ୍ନିପିଣ୍ଡ ଯଦି କୌଣସି ସ୍ଥାନରେ ରହେ, ତାହେଲେ ଚତୁଃପାର୍ଶ୍ୱକୁ ଲାଗି କିଛି ବାଟ ପର୍ଯ୍ୟନ୍ତ, କିଛି ପରିସୀମାର ଅଗ୍ନିର ଉତ୍ତପ୍ତ ଅଗ୍ନି ପିଣ୍ଡୁଳାର ପ୍ରଭାବ ମଧ୍ୟ ଆମେ ଅନୁଭବ କରନ୍ତି। ଯେମିତି ଅଗ୍ନିର ଶକ୍ତିକୁ, ଉତ୍ତାପକୁ ଆମେ ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି। ଅଗ୍ନିକି ଦେଖୁଛନ୍ତି, କିନ୍ତୁ ତାର ଉତ୍ତାପକୁ ଆମେ ଦେଖିପାରୁନାହାନ୍ତି, ଅନୁଭବ କରୁଛନ୍ତି। ଯେମିତି ଚୁମ୍ବକକୁ ଦେଖୁଛନ୍ତି, କିନ୍ତୁ ଚୁମ୍ବକର ଶକ୍ତିକି ଆମେ ଦେଖିପାରୁନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି। ସେଇଭଳି ଭାବରେ ପ୍ରତିଟି ଦେବ ମନ୍ଦିର ବା ଦେବୀ ମନ୍ଦିରର ଚତୁଃପାର୍ଶ୍ୱରେ ଏକ ଶକ୍ତି ବଳୟ ସୃଷ୍ଟି ହୋଇକି ରହିଥାଏ। ଦେବତାମାନଙ୍କର ଏକ ଅଦ୍ଭୁତ ଶକ୍ତି, ଅଲୌକିକ ଶକ୍ତି ସେଇ ମନ୍ଦିର ଚତୁଃପାର୍ଶ୍ୱରେ ରହିଥାଏ। ସେଇ ଶକ୍ତି ବା ସେଇ ବଳୟ ମଧ୍ୟରେ ଯେଉଁମାନେ ଯେଉଁ ବସ୍ତୁ ବା ଦ୍ରବ୍ୟ ବା ଯେଉଁ ଜୀବ ଥାଆନ୍ତି, ତାଙ୍କୁ ସେଇ ଶକ୍ତି ପ୍ରଭାବିତ କରେ, ସେଇ ଅଲୌକିକ ଶକ୍ତି ପ୍ରଭାବିତ କରେ। ତେବେ ମୁଁ କହିବା ପାଇଁ ଚାହୁଁଛି, ମନ୍ଦିରର ଯେଉଁ ସ୍ଥାନରେ ବିଧି ମୁତାବକ ପ୍ରାଣ ପ୍ରତିଷ୍ଠା ଦେବୀ କିମ୍ବା ଦେବତାମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଏ, ସେହି ସ୍ଥାନର ମଧ୍ୟବିନ୍ଦୁରୁ କିଛି ମିଟର ଦୂର ପର୍ଯ୍ୟନ୍ତ ଐଶୀ ଶକ୍ତିର ଦିବ୍ୟ ପ୍ରଭାବ ରହିଥାଏ। ଏଣୁ ମନ୍ଦିରରେ ପ୍ରତିଷ୍ଠିତ ଦେବୀ ଦେବତାଙ୍କ ମୂର୍ତ୍ତିକୁ ପାଖରୁ ପରିକ୍ରମା କଲେ ଆମକୁ ଅନ୍ତର୍ନିହିତ ଶକ୍ତି ମିଳିଥାଏ। ଦୈବ ଶକ୍ତିଙ୍କ ଆଭା ମଣ୍ଡଳରେ ଦକ୍ଷିଣାବର୍ତ୍ତୀ ହୋଇଥାଏ। ଯେତେବେଳେ ଆମେ କୌଣସି ମନ୍ଦିରକୁ ପରିକ୍ରମା କରିବା ପାଇଁ ଯିବା, ଏହି ପରିକ୍ରମାଟି ଦକ୍ଷିଣାବର୍ତ୍ତୀ ହେବା ଦରକାର। ଅର୍ଥାତ୍ ମନ୍ଦିରର ଦକ୍ଷିଣ ପାର୍ଶ୍ୱରୁ ପୁଣି ଆମେ ଆସିବା ବାମ ପାର୍ଶ୍ୱକୁ। କହିବାର ତାତ୍ପର୍ଯ୍ୟ ହେଉଛି, ପୃଥିବୀର ଘୂର୍ଣ୍ଣନ ଗତି ପଶ୍ଚିମରୁ ପୂର୍ବକୁ ରହିଛି। ତେଣୁ ଆମର ପ୍ରତିଟି ମନ୍ଦିରର ବେଢ଼ା ପରିକ୍ରମା ମଧ୍ୟ ଠିକ୍ ସେଇଆ ହେବା ଉଚିତ। ପଶ୍ଚିମରୁ ପୂର୍ବ ଆଡ଼କୁ ଆମେ ଆସିବା, ପୂର୍ବରୁ ପୁଣି ଦକ୍ଷିଣକୁ ଯିବା, ଦକ୍ଷିଣରୁ ପୁଣି ଆମେ ନୈଋତ ଏବଂ ପଶ୍ଚିମ ଦିଗ ଦେଇ ପୁଣି ଆମେ ଘୂର୍ଣ୍ଣନ କରିବା। ଇଏ ହେଉଛି ଦକ୍ଷିଣାବର୍ତ୍ତୀ ଘୂର୍ଣ୍ଣନ ବା ଦକ୍ଷିଣାବର୍ତ୍ତୀ ଗତି। ତେଣୁ ଡାହାଣ ପଟୁ ସର୍ବଦା ପରିକ୍ରମା କରିବା ଦରକାର। ପ୍ରତିମାର ଶକ୍ତିକୁ ଯେତେ ଅଧିକ ପରିକ୍ରମା କରାଯିବ, ସେତିକି ଲାଭଦାୟକ ଆମ ପାଇଁ ହେବ। ବାମାବର୍ତ୍ତ ପରିକ୍ରମାରେ ଆମର କ୍ଷତି ହେବ।
ଅର୍ଥାତ୍ ଯଦି ପୃଥିବୀର ଘୂର୍ଣ୍ଣନ ଗତି ରହିଥାଏ ପଶ୍ଚିମରୁ ପୂର୍ବକୁ, କିନ୍ତୁ ଆମେ ଯେତେବେଳେ ବେଢ଼ା ପରିକ୍ରମା କରିବା, ଯଦି ପୂର୍ବରୁ ପଶ୍ଚିମକୁ ଆମେ ବେଢ଼ା ପରିକ୍ରମା କରନ୍ତି ବିପରୀତ ଦିଗରେ, ତାହା ଏହା ସମଗତି ହେବ ନାହିଁ, ଏହା ବିଷମ ଗତିର ବେଢ଼ା ପରିକ୍ରମା ବୋଲି କୁହାଯିବ, ଯାହାର ପରିଣାମ, ଯାହାର କ୍ଷତି ଆମ ଉପରେ, ଆମ ଶରୀର ଉପରେ ପଡ଼ିଥାଏ। ତେବେ କେତେବେଳେ ବାମାବର୍ତ୍ତୀ ହୋଇ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ ନାହିଁ। ଏହା ଆମ ପାଇଁ ଅଶୁଭତ୍ୱର କାରଣ ମଧ୍ୟ ହୋଇଥାଏ, କ୍ଷତି ମଧ୍ୟ କରିଥାଏ। କାରଣ ଦୈବୀ ଶକ୍ତି ସହିତ ଆମର ଅନ୍ତର୍ନିହିତ ଶକ୍ତିର ଗୋଟେ ସଂଘର୍ଷ ଘଟିଥାଏ। ଯେତେବେଳେ ଆମେ ବେଢ଼ା ପରିକ୍ରମା କରିଥାନ୍ତି, ସେଇ ବେଢ଼ା ପରିକ୍ରମା କରୁଥିବା ସମୟରେ ଆମ ଦେହରେ ମଧ୍ୟ କିଛି ଗୋଟେ ଶକ୍ତି ଅଛି, କୌଣସି ଶକ୍ତି ଗୁଡ଼ିକ କାମ କରୁଛନ୍ତି ଏବଂ ସେଇଭଳି ମନ୍ଦିରରେ ଥିବା ପ୍ରତିମୂର୍ତ୍ତିରେ ଥିବା ଦୈବୀ ଶକ୍ତି, ଅଲୌକିକ ଶକ୍ତି ମଧ୍ୟ ସେଠି କାମ କରୁଛି, ସେଇ ବଳୟ ମଧ୍ୟରେ କାମ କରୁଛି। ତେଣୁ ଯେତେବେଳେ ଦୈବୀ ଶକ୍ତି ବା ଅଲୌକିକ ଶକ୍ତି ସହିତ ଶକ୍ତି ମଣ୍ଡଳ ମଧ୍ୟରେ ଯେତେବେଳେ ଆମେ ବେଢ଼ା ପରିକ୍ରମା କରନ୍ତି, ଆମ ଦେହର ମଧ୍ୟ ଗୋଟେ ଶକ୍ତି, ଦୈବୀ ଶକ୍ତି ସହିତ ଗୋଟେ ସଂଘର୍ଷ ହୋଇଥାଏ। ସେହି ସଂଘର୍ଷ ଫଳରେ ଯେଉଁ ଦେବୀ ବା ଦେବତାମାନଙ୍କୁ ଆମେ ପରିକ୍ରମା କରନ୍ତି, ତାଙ୍କର ମୂଳମନ୍ତ୍ର ମଧ୍ୟ ସେତେବେଳେ ଆମେ ଜପ କରୁଥିବା ଉଚିତ। ମୂଳମନ୍ତ୍ର ଜପ କରୁ କରୁ ବେଢ଼ା ପରିକ୍ରମା କରୁଥିବା ଉଚିତ। ଫଳରେ ଦୈବୀ ଶକ୍ତି ସହିତ ଆମ ଦେହର ଶକ୍ତିର ଥିବା ସଂଘର୍ଷର ଗୋଟେ ତେଜ ବିକିରଣ ହୁଏ। ସେଇ ଯେଉଁ ତେଜ ବିକିରଣ ହେବ, ତାହା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ତେଣୁ ଅନିଷ୍ଟ ଶକ୍ତିମାନଙ୍କୁ ସେ ବିନିଷ୍ଟ କରିଥାଏ, ନଷ୍ଟଭ୍ରଷ୍ଟ କରିଥାଏ। ତେଣୁ ଆମକୁ ଶୁଭଫଳ ମଧ୍ୟ ଦେଇଥାନ୍ତି। ତେଣୁ ସେଇ ବଳୟ ମଧ୍ୟରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ସର୍ବା କୌଣସି ଦେବୀ ବା ଦେବତାଙ୍କ ଆରାଧନା ଅର୍ଥାତ୍ ଶକ୍ତିର ଅର୍ଚ୍ଚନା। ଶକ୍ତିର ଅର୍ଥ ଶକ୍ତି ଓ ଶକ୍ତିମାନଙ୍କୁ ଅଲଗା କରିବା ସମ୍ଭବ ନୁହେଁ। ସ ଅର୍ଥାତ୍ ସୁଖ, ସୁବିଧା ଓ ସୌଭାଗ୍ୟର ଆଧାର। ତୀର ଅର୍ଥ ପରାକ୍ରମ, ବୁଦ୍ଧି ଓ ବଳ ଅଟେ। ଶକ୍ତିକୁ ଆରାଧନା କଲେ ଚଉବର୍ଗ ସୁଖ ପ୍ରାପ୍ତି ହୋଇଥାଏ। ତେବେ ଯଦି ଆପଣମାନେ କେତେବେଳେ ଶିବ ମନ୍ଦିରକୁ ପରିକ୍ରମା କରନ୍ତି, ତାହେଲେ ଅର୍ଦ୍ଧଚନ୍ଦ୍ର ଆକୃତିର ପରିକ୍ରମା କରିବେ। ଉତ୍ତର ଦିଗକୁ ମୁହଁ କରି ରହିଥିବା ସୋମସୂତ୍ରକୁ କେତେବେଳେ ବି ଆପଣ ଅତିକ୍ରମ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଶରୀର ଉପରେ ଏକ ଅଶୁଭ ଦୃଷ୍ଟି ପଡ଼ିବ, ଅଶୁଭ ଶକ୍ତି କାମ କରିବ। ଯେତେବେଳେ ଆପଣ ବିଷ୍ଣୁ ମନ୍ଦିର ପରିକ୍ରମା କରୁଛନ୍ତି, ସେତେବେଳେ ଆପଣ ଦକ୍ଷିଣାବର୍ତ୍ତୀ ହୋଇ ପରିକ୍ରମା କରନ୍ତୁ। ବିଷ୍ଣୁ ମନ୍ଦିରର ପୂର୍ଣ୍ଣ ପରିକ୍ରମାର ବିଧି ଅଛି, କିନ୍ତୁ ଶିବ ମନ୍ଦିର ଯେତେବେଳେ ପରିକ୍ରମା କରୁଛନ୍ତି, ଅର୍ଦ୍ଧଚନ୍ଦ୍ର ଆକୃତିର ପରିକ୍ରମା, ଅର୍ଦ୍ଧଚନ୍ଦ୍ର ଆକୃତିର ଆପଣ ବେଢ଼ା ପରିକ୍ରମା କରନ୍ତୁ ଏବଂ ଏହା ଦକ୍ଷିଣାବର୍ତ୍ତୀ ହେବା ଉଚିତ, ପଶ୍ଚିମରୁ ପୂର୍ବ ଆଡ଼କୁ ହେବା ଉଚିତ। ତେବେ ମୁଁ କହି ରଖୁଛି, ଯଦି ଆପଣ ଦେବୀ ମନ୍ଦିରକୁ ଯାଉଛନ୍ତି, ତାହେଲେ ମଧ୍ୟ ଦକ୍ଷିଣାବର୍ତ୍ତୀ ହୋଇ ବେଢ଼ା ପରିକ୍ରମା କରନ୍ତୁ। ତେବେ ମନ୍ଦିରର ବେଢ଼ା ପରିକ୍ରମା କଲାବେଳେ ସେଇ ଦେବତା ବା ସେଇ ଦେବୀଙ୍କର ଯଦି ଗାୟତ୍ରୀ ମନ୍ତ୍ର ଆପଣ ମନେ ମନେ ଉଚ୍ଚାରଣ କରୁଥିବେ ବା ତାଙ୍କର ମୂଳ ମନ୍ତ୍ର ଉଚ୍ଚାରଣ କରି ଆପଣ ଚାଲିଥିବେ, ତାହେଲେ ଆପଣଙ୍କର ଅଦ୍ଭୁତ ଶକ୍ତି ଆପଣ ଅନୁଭବ କରିବେ। ଦେହରୁ ରୋଗ ପଳେଇଯିବ, ଦୁଃଖ ପଳେଇଯିବ, ଦୈବୀ ଶକ୍ତି ମନରେ ଜାଗ୍ରତ ହେବ, ମନ ପବିତ୍ରତା ରହିବ ଏବଂ ନିରୋଗୀ ମଧ୍ୟ ଆପଣ ରହିବେ। ଏଥିସହିତ ଐଶ୍ୱର୍ଯ୍ୟ ଶକ୍ତି, ଐଶ୍ୱର୍ଯ୍ୟ ଆପଣ ପ୍ରାପ୍ତ ହେବେ। ଶକ୍ତି ଦ୍ୱାରା, ଦୈବୀ ଶକ୍ତି ଦ୍ୱାରା ଆପଣ ପ୍ରଭାବିତ ହେବେ। ଆପଣଙ୍କର ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ, ପରିବାର ମଧ୍ୟ ସୁଖୀରେ ରହିବ, ସୁଖୀ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଲାଇକ୍ ସେୟାର ମଧ୍ୟ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓଁ ଶାନ୍ତି।